ହ୍ୟାଲୋ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିନିଅନ୍ତୁ ଆମର ବର୍ଣ୍ଣାଳୀ ଚ୍ୟାନେଲକୁ, ଆଉ ମଧ୍ୟ ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁତ କିଛି ଶିକ୍ଷଣୀୟ କଥା ଜାଣିପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମେ ଯେତେବେଳେ ପ୍ରଥମ ଥର କୌଣସି ବି ବ୍ୟକ୍ତିଙ୍କ ସହ ମିଶନ୍ତି ତ ଆମକୁ ତାଙ୍କର ଆଚାର ବ୍ୟବହାର ଆଉ କ୍ୟାରେକ୍ଟର ବିଷୟରେ ଜାଣିବାରେ ବହୁତ ପ୍ରୋବ୍ଲେମ୍ ହୋଇଥାଏ। ଆଉ ମଧ୍ୟ କମ୍ ସମୟରେ ସେହି ବ୍ୟକ୍ତିଙ୍କ ବିଷୟରେ ଆମେ ଅଧିକ କିଛି ଜାଣିପାରିନଥାନ୍ତି। କିନ୍ତୁ ସାମୁଦ୍ରିକ ଶାସ୍ତ୍ରରେ ବ୍ୟକ୍ତିର ଶରୀରର ବିଭିନ୍ନ ଅଙ୍ଗର ଆକାର ଓ ପ୍ରକାର ଦେଖି ବ୍ୟକ୍ତିର ଆଚାର ବ୍ୟବହାର ଓ କ୍ୟାରେକ୍ଟର ବିଷୟରେ ବହୁତ କିଛି ଜଣାଯାଇଥାଏ। ଆଜି ଏହି ଭିଡ଼ିଓରେ ମୁଁ ବ୍ୟକ୍ତିର ଓଠ ଦେଖି କିପରି ତା ବିଷୟରେ ବହୁତ କିଛି କଥା ଜାଣିପାରିବେ, ସେ ବିଷୟରେ କହିବି। ପ୍ରଥମେ ଜାଣିବା, ଯେଉଁମାନଙ୍କର ଉପର ଆଉ ତଳ ଓଠ ଉଭୟ ସମାନ ଆକୃତିର ହୋଇଥାଏ, ସେମାନଙ୍କ ପ୍ରକୃତି ବିଷୟରେ। ଏହି ଆକୃତିର ଓଠକୁ ସାମାନ୍ୟ ଆକୃତିର ଓଠ କୁହାଯାଏ। ସାମାନ୍ୟ ଆକୃତିର ଓଠ ଥିବା ବ୍ୟକ୍ତି ବହୁତ ବୁଦ୍ଧିମାନ ହୋଇଥାନ୍ତି ଆଉ ଏମାନେ ନିଜର କାମକୁ ସୁଚାରୁ ରୂପରେ କରିଥାନ୍ତି। ଏହି ଲୋକମାନେ ଅନ୍ୟର ଜୀବନରେ କ'ଣ ଚାଲିଛି ତାହା ଧ୍ୟାନ ନ ଦେଇ ନିଜ ଜୀବନରେ କ'ଣ କରିବେ, କେମିତି ଉନ୍ନତି କରିବେ, ସେଥିରେ ଅଧିକ ଧ୍ୟାନ ଦେଇଥାନ୍ତି। ଏମାନେ କହିବା ଠାରୁ କାମରେ କରି ଦେଖାଇବାରେ ଅଧିକ ବିଶ୍ୱାସ ରଖିଥାନ୍ତି। କିନ୍ତୁ ଏମାନଙ୍କର ସବୁଠାରୁ ବଡ଼ କମି ହେଲା, ଏମାନେ ପଙ୍କ୍ଚୁଆଲ ନୁହନ୍ତି। ଏମାନେ ଗୋଟେ କାମ ଆରମ୍ଭ କଲେ ପୁରା ଜୋସ୍ରେ ସହ କରିଥାନ୍ତି, କିନ୍ତୁ ସେହି କାମରେ ତାଙ୍କର ମନ ନ ଲାଗିଲେ ସେମାନେ ସାଙ୍ଗେ ସାଙ୍ଗେ ବିନା ସଙ୍କୋଚରେ ସେହି କାମକୁ ଛାଡ଼ି ଦେଇଥାନ୍ତି। ବର୍ତ୍ତମାନ ଜାଣିବା ଦ୍ୱିତୀୟ ପ୍ରକାର ଓଠ ବିଷୟରେ। ଦ୍ୱିତୀୟ ପ୍ରକାର ଓଠ ହେଲା, ଉପର ଓଠରେ ଗୋଟିଏ ସାର୍ପ ଏଙ୍ଗଲ ଦେଖାଯାଏ। ଏହି ପ୍ରକାର ଓଠରେ ଉପର ଓଠର ମଧ୍ୟଭାଗ ତଳ ଓଠ ଆଡ଼କୁ ଗୋଟିଏ ଏଙ୍ଗଲ ବନେଇଥାଏ। ଏହିପରି ଓଠକୁ ସାର୍ପ ଏଙ୍ଗଲ କୁହାଯାଏ। ଏହି ଓଠ ଥିବା ବ୍ୟକ୍ତିଙ୍କ ମେମୋରି ବହୁତ ସାର୍ପ ହୋଇଥାଏ। ଏମାନେ ଜୀବନରେ ସବୁବେଳେ ସଫଳ ହେବାର ଇଚ୍ଛା ରଖିଥାନ୍ତି। କିନ୍ତୁ ଏମାନଙ୍କର କମି ହେଲା, ଏମାନେ ସବୁବେଳେ ନିଜକୁ ଶ୍ରେଷ୍ଠ ଦେଖେଇ ହୁଅନ୍ତି। ଏହି ପ୍ରକୃତି ଯୋଗୁଁ ଏମାନେ ଈର୍ଷା ପ୍ରଦର୍ଶନ ମଧ୍ୟ କରିଥାନ୍ତି। ବର୍ତ୍ତମାନ ଜାଣିବା ତୃତୀୟ ପ୍ରକାର ଓଠ ବିଷୟରେ। ଯେଉଁ ଲୋକମାନଙ୍କର ଉପର ଓଠ ତଳ ଓଠ ଠାରୁ ବଡ଼ ହୋଇଥାଏ, ଏମାନଙ୍କୁ ଶାସ୍ତ୍ର ଅନୁସାରେ ଡ୍ରାମା କୁଇନ୍ ବୋଲି କୁହାଯାଇଥାଏ। ଏମାନେ ବହୁତ ଇମୋସନାଲ ପ୍ରକୃତିର ହୋଇଥାନ୍ତି। ଏମାନେ ନିଜକୁ ଅଧିକ ଭଲ ପାଇଥାନ୍ତି। ବର୍ତ୍ତମାନ ଜାଣିବା ଚତୁର୍ଥ ପ୍ରକାର ଓଠ ବିଷୟରେ। ଯେଉଁମାନଙ୍କର ଉପର ଓଠ ଛୋଟ ଆଉ ତଳ ଓଠ ବଡ଼ ହୋଇଥାଏ, ଏହି ଲୋକମାନେ ସାଧାରଣ କାର୍ଯ୍ୟ କରିବାକୁ ପସନ୍ଦ କରନ୍ତି ନାହିଁ। ଜବ୍ ହେଉ ବା ବିଜନେସ୍, ଏମାନେ ଏକା କାମ କରିବାକୁ ପସନ୍ଦ କରିଥାନ୍ତି ଆଉ ଏମାନଙ୍କ ଜୀବନକୁ ଏମାନେ ବହୁତ ଏନ୍ଜୟ କରିଥାନ୍ତି। ଏହା ଥିଲା ଓଠ ଦେଖି କିପରି ଜଣେ ବ୍ୟକ୍ତି ବିଷୟରେ ବହୁତ କିଛି ଜାଣିପାରିବେ, ସେହି ବିଷୟରେ କିଛି ତଥ୍ୟ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।